ଓଡ଼ିଶା ବସ୍ ମାଲିକ ସଂଘର ବଡ଼ ନିଷ୍ପତ୍ତି, ଆସନ୍ତାକାଲିଠାରୁ ସାରା ରାଜ୍ୟରେ ଗଡ଼ିବ ବସ୍। ପୁରୀରେ ଚାଲିଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି, ସରକାର ଯୋଗାଇ ଦେବେ ସୁରକ୍ଷା। ତେବେ ଅଧିକ ଆଲୋଚନା କରିବା ଏ ବାବଦରେ ସନ୍ତୋଷ ସାହୁ, ସମ୍ପାଦକ ଓଡ଼ିଶା ସଡ଼କ ପରିବହନ ମହାସଂଘର ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଜୟନାରାୟଣ ମାହାନା, ସଭାପତି ଯିଏକି ସମ୍ବଲପୁର ଡ୍ରାଇଭର ମହାସଂଘରୁ ଯୋଡ଼ି ହୋଇଛନ୍ତି ଏବଂ ମଧୁସୂଦନ ମିଶ୍ର ଆମ ସହଯୋଗୀ ପୁରୀରୁ ମଧ୍ୟ ଯୋଡ଼ି ହେଉଛନ୍ତି ଆମ ସହିତ। ପ୍ରଥମେ ଜୟନାରାୟଣ ମାହାନା, ଆପଣଙ୍କୁ ପ୍ରଶ୍ନ ରହିବ ଯେ ଆପଣ କ'ଣ ଆସନ୍ତାକାଲି କେମିତି ସହଯୋଗ କରିବେ, ଯେହେତୁ ମାଲିକ ସଂଘ ନିଷ୍ପତ୍ତି ନେଇସାରିଛି ଯେ ଆସନ୍ତାକାଲିଠାରୁ ଗଡ଼ିବ ବସ୍?
ସାର୍ ଦେଖନ୍ତୁ, ଯଦି ଡ୍ରାଇଭର ରାଜରାସ୍ତାରେ ଥିବ ତ ଗାଡ଼ି ନେଇକି ଯିବ କି? ଯଦି ଡ୍ରାଇଭର ରାଜରାସ୍ତାରେ ଥିବ ଗାଡ଼ି ନେଇକି ଯିବ କି? ମାଲିକମାନେ ନେଇକି ଯିବେ କି? ତ ମାନେ ମାଲିକ ସଂଘ ବି ସରକାରକୁ ମାନେ ଅପିଲ କରିବା କଥା, ଆମ ଆଡ଼ୁ ଆମ ସହଯୋଗ କରିବା କଥା। ଆମର ମାନେ ଆଲୋଚନା ତ ସରିଯାଇଛି, ଲେକିନ ଲିଖିତ ଆକାରରେ ପ୍ରତିଷ୍ଠିତ ଭାବେ କେତେ ସମୟ ଲାଗୁଛି? ନହେଲେ ଆମେ ବି ସାର୍ ଦେଖନ୍ତୁ, ଜନସାଧାରଣଙ୍କୁ ଆମେ ହଇରାଣ କରିବା ଲାଗି ଚାହୁଁନୁ। ଆମେ ଆମର ମହାସଂଘର ଭାଇମାନେ ରାଜରାସ୍ତାରେ ଆମେ ଟେଣ୍ଟ ମାରିକିରି ବସିଛୁ, ନା କୌଣସି ଗାଡ଼ିକୁ ରଖୁଛୁ, ଖାଲି ଏତିକି ଭାଇମାନଙ୍କୁ ବୁଝେଇକି ଆମେ ଛାଡ଼ୁଛୁ। ତ ମହାସଂଘର ଭାଇମାନେ ଯଦି ଡ୍ରାଇଭର ଭାଇମାନେ ରାଜରାସ୍ତାରେ ଥିବେ ତ ଗାଡ଼ି ଗଡ଼ିବ କେମିତି?
ତେବେ ଆସନ୍ତାକାଲିଠାରୁ ଯଦି ବସ୍ ଗଡ଼େ ଆପଣମାନେ ସହଯୋଗ କରିବେନି, ଗାଡ଼ି ଅଟକେଇବେ?
ସାର୍ ଦେଖନ୍ତୁ, ଆମେ କୌଣସି ଜାଗାରେ ବି ଗାଡ଼ି ଆମେ ରଖୁନୁ, ଖାଲି ଡ୍ରାଇଭର ଭାଇକୁ ଆମେ ବୁଝେଇକି ଛାଡ଼ୁଛୁ। ନହେଲେ ଆମର କିଛି ଗାଁ ସାର୍ ଜନସାଧାରଣ ଯେଉଁ ହଇରାଣ ହେଉଛନ୍ତି, ଆମକୁ ବି ଭଲ ଲାଗୁଛି କି? ନହେଲେ ଆମେ କୌଣସି ଗାଡ଼ିକୁ ରଖିବାର ନାହିଁ, ଖାଲି ଏତିକି ଡ୍ରାଇଭର ଆମକୁ ବୁଝେଇକି ଛାଡ଼ୁଛୁ।
ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ମଧୁସୂଦନ ମିଶ୍ର ମଧ୍ୟ ରହିଛନ୍ତି ଆମ ସହଯୋଗୀ ପୁରୀରୁ। ମଧୁସୂଦନ, ଯାହା ଆଜି ବୈଠକରେ ନିଷ୍ପତ୍ତି ନିଆଯାଇଛି ଆସନ୍ତାକାଲିଠାରୁ ଗଡ଼ିବ ବସ୍, କିନ୍ତୁ ଏଠି ଗୋଟେ ବଡ଼ କଥା ମଧ୍ୟ କୁହାଯାଉଛି ସରକାର ସୁରକ୍ଷା ଯୋଗାଇ ଦେବେ। କେମିତି ସରକାର ସୁରକ୍ଷା ଯୋଗାଇ ଦେବେ, ଏ ବାବଦରେ କ'ଣ ସବୁ ନିଷ୍ପତ୍ତି ନିଆଯାଇଛି ମଧୁସୂଦନ? ତେବେ ପୁରୀରେ ଚାଲିଥିଲା ବୈଠକ, ଯେଉଁ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି ଯେ ଆସନ୍ତାକାଲିଠାରୁ ଗଡ଼ିବ ବସ୍ ଏବଂ ସରକାର ସୁରକ୍ଷା ଯୋଗାଇ ଦେବେ, ଏକଥା କୁହାଯାଇଛି ବସ୍ ମାଲିକ ସଂଘ ତରଫରୁ। ମଧୁସୂଦନ ଆମ ସହିତ ଯୋଡ଼ିଛନ୍ତି। ମଧୁସୂଦନ, ଆସନ୍ତାକାଲିଠାରୁ ଗଡ଼ିବ ବସ୍, ନିହାତି ଭାବରେ ସମସ୍ତ ଯାତ୍ରୀମାନଙ୍କୁ ଗୋଟେ ବଡ଼ ଆଶ୍ୱସ୍ତି, କିନ୍ତୁ ସରକାର ଯେଉଁ ସୁରକ୍ଷା ଯୋଗାଇ ଦେବା କଥା କୁହାଯାଉଛି ମାଲିକ ସଂଘ ତରଫରୁ, ସରକାର କେମିତି ସୁରକ୍ଷା ଯୋଗାଇ ଦେବେ, ଏ ବାବଦରେ କ'ଣ ଅପଡେଟ୍ ଅଧିକ?
ଦେଖନ୍ତୁ, ପାଖାପାଖି ଓଡ଼ିଶାରେ 14,000 ବସ୍ ଚାଲୁଛି, ମାନେ ମାଲକାନଗିରି ଠାରୁ ଆରମ୍ଭ କରି ବାରିପଦା ପର୍ଯ୍ୟନ୍ତ ଏବଂ ଭୁବନେଶ୍ୱର, କଟକ, ଭଦ୍ରକ, ବାଲେଶ୍ୱର ଏ ସମସ୍ତ ଜାଗାର। ତେଣୁ 14,000 ବସ୍ କିଭଳି ଭାବେ ଚାଲିବ ଏବଂ ସାରା ଜିଲ୍ଲା, ସାରା ରାଜ୍ୟରେ କେତୋଟି ସଂଘ ରହିଛି, ଏ ସଂଘମାନେ କିଭଳି ଭାବେ ଓଡ଼ିଶା ବସ୍ ମାଲିକ ସଂଘର ନିର୍ଦ୍ଦେଶକୁ ମାନିବେ? ଆମ ସହିତ ଲୋକନାଥ ପାଣି ଅଛନ୍ତି, ଓଡ଼ିଶା ବସ୍ ମାଲିକ ଆସୋସିଏସନର ସଂଘର ସଭାପତି। ସାର୍, ଟୋଟାଲ କେତେ ସଂଖ୍ୟାରେ ବସ୍ ଏବଂ କିଭଳି ଭାବେ ସବୁ ସଂଘ ଏକ ମାତ୍ରାରେ ଏକ ସ୍ୱରରେ ସମସ୍ତ ବସ୍ ଚଲାଇବେ? ଏବଂ ବଡ଼ କଥା ହେଉଛି ଏଇ ଯୋଉ ଡ୍ରାଇଭର ମହାସଂଘ, ଏ ଡ୍ରାଇଭର ମହାସଂଘର ତ ଡ୍ରାଇଭର ମାନେ ଆନ୍ଦୋଳନ ରହିଛନ୍ତି, ଆପଣଙ୍କ ବସ୍ ଚଲିବ କିଏ?
ଏବଂ ସେ ନେଇକି ମଧ୍ୟ ଆଲୋଚନା କରିବା। ଯେହେତୁ ରାଜ୍ୟ ସଭାପତି ମଧ୍ୟ ଅଛନ୍ତି, ସାର୍, ଆସନ୍ତାକାଲିଠୁ ବସ୍ ଗଡ଼ିବ, ସୁରକ୍ଷା କିଏ ଯୋଗାଇ ଦେବ?
ଡ୍ରାଇଭର ମହାସଂଘ ଯେଉଁ ଡାକରା ଆଗା ଦେଇଥିଲା, ସରକାର ସୁରକ୍ଷା ଯୋଗାଇବେ। ସରକାରଙ୍କୁ ମଧ୍ୟ ସେଇ ଅନୁସାରେ ଆମେ ଇଣ୍ଟିମେଟ୍ କରିଛୁ ଏବଂ ଡ୍ରାଇଭର ମହାସଂଘକୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ଯାତ୍ରୀମାନଙ୍କୁ ଆଉ ଏତେ ହଇରାଣ ହରକତ ଆପଣମାନେ କରନ୍ତୁ ନାହିଁ। ଆଜି ଗୋଟେ ଦିନରୁ 4 ଦିନ ଆସି ହେଇଗଲାଣି। ସାଧାରଣ ଯାତ୍ରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ କୌଣସି ଗାଡ଼ିକୁ ନ ଅଟକାନ୍ତୁ। ଯାହା ଆପଣ ପ୍ରତିଶ୍ରୁତି ଦେଇଛନ୍ତି, କୌଣସି ଗାଡ଼ିକି ବାଟରେ ଅଟକା ଯାଉନି ବୋଲି, ସେ ପ୍ରତିଶ୍ରୁତି ଆପଣ ପାଳନ କରନ୍ତୁ।
ଆଜ୍ଞା, ଆପଣଙ୍କୁ ଡିଜି ପ୍ରତିଶ୍ରୁତି ଦେଲେଣି କି? କାରଣ ଡିଜି ଯଦି ପ୍ରତିଶ୍ରୁତି ଦେବେ, ସାରା ରାଜ୍ୟରେ ସମସ୍ତ ଏସପି ମାନେ ଆପଣ ତାଙ୍କ କଥା ମାନିବେ।
ଆମେ ସରକାରଙ୍କୁ ଅନୁରୋଧ କରିଦେଇଛୁ, ଆମେ ସରକାରଙ୍କୁ ଅନୁରୋଧ କରିଛୁ, ଗାଡ଼ି ଚଳାଚଳ ଏତେ ଦିନ ବନ୍ଦ ରଖିବା ସମ୍ଭବ ନୁହେଁ। ଗୋଟେ ସାମାଜିକ ଦାୟିତ୍ୱ ଆମମାନଙ୍କର ଅଛି ଏବଂ ଆମ ଷ୍ଟାଫ୍ ମାନେ ମଧ୍ୟ ସମସ୍ତେ ସେଥିରେ ସଭ୍ୟ ନୁହନ୍ତି। ଗାଡ଼ି ଯେଉଁମାନେ ଚଲିବାକୁ ଇଚ୍ଛା କରୁଛନ୍ତି ସେମାନଙ୍କୁ ଅବରୋଧ କରା ନଯାଉ। ସେ ରାଜ୍ୟ ସରକାର ଏ ବାବଦରେ ଆମକୁ ପର୍ଯ୍ୟାପ୍ତ।
ତାହେଲେ କୋଉମାନେ ଚଲେଇବେ ନାହିଁ? ଆପଣଙ୍କର ଡ୍ରାଇଭର ମାନେ ତ ମହାସଂଘରେ ଆନ୍ଦୋଳନରେ ବସିଛନ୍ତି, ତେଣୁ ଆପଣଙ୍କ ଡ୍ରାଇଭର କିଏ?
ଷ୍ଟିଅରିଂ କିଏ ଧରିବ?
ଆମର ଡ୍ରାଇଭର ମାନେ ସେଥିରେ ସଭ୍ୟ ନୁହନ୍ତି। ସେମାନେ ଗୋଟେ ତାଙ୍କର ନୈତିକତା ଦୃଷ୍ଟିରୁ ଗୋଟେ ଦିନ ସେମାନେ ସଂଘରେ ନୈତିକ ସମର୍ଥନ ଦେଇକରି ଗାଡ଼ି ଅବଶ୍ୟ ବନ୍ଦ ସେମାନେ କରିଥିଲେ, କିନ୍ତୁ ତା ପରଦିନ ସାରା ରାଷ୍ଟ୍ର ବନ୍ଦ ଡାକରା ଦିଆହେଇଥିଲା ଆଇସିଟିର।
ସେ କିନ୍ତୁ 10 ତାରିଖରୁ ଗାଡ଼ି ଚାଲିବା କଥା। ଇତିମଧ୍ୟରେ ସରକାରଙ୍କ ସହିତ ମଧ୍ୟ ସେମାନଙ୍କର ଆଲୋଚନା ମଧ୍ୟ ହେଇଥିଲା। ସରକାରଙ୍କ ସହିତ ଯେଉଁ ଆଲୋଚନା ହେଇଥିଲା ତାହା ମଧ୍ୟ ଫଳପ୍ରଦ ହେଇଥିଲା ବୋଲିକି ଯାହା ବିଭାଗୀୟ ମନ୍ତ୍ରୀ କହିଛନ୍ତି। ତାପରେ କ'ଣ ହେଲା ତାହା ରହସ୍ୟାବୃତ ରହିଲା। ସେ ଲିଖିତ ପ୍ରତିଶ୍ରୁତି ମାଗୁଛନ୍ତି। ସରକାର ମଧ୍ୟ ସେମାନଙ୍କୁ ଏପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି କାହିଁ ନ ଦେଇଛନ୍ତି ତାହା ମଧ୍ୟ ରହସ୍ୟାବୃତ। ଆମେ ମଧ୍ୟ ଅନୁରୂପ ଭାବରେ ସରକାରଙ୍କୁ ମଧ୍ୟ ନିବେଦନ କରୁଛୁ, ତାଙ୍କର ଯଦି ଯଥାର୍ଥ ଦାବି ରହିଛି ଏବଂ ପୂରଣ ହେଇଛି ବୋଲି ଆପଣ କହୁଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ଲିଖିତ ପ୍ରତିଶ୍ରୁତି
ଆସନ୍ତାକାଲି କେତେବେଳେ ଗାଡ଼ି ଚଳାଚଳ ଆରମ୍ଭ ହେବ? ଏବଂ ବଡ଼ କଥା ହେଉଛି ଯେ ଡ୍ରାଇଭର ସଂଘ ଯେଉଁ କଥା କହୁଛନ୍ତି, ଏ ଡ୍ରାଇଭର ମହାସଂଘରେ ସମସ୍ତ ବସ୍ର ଡ୍ରାଇଭର ଅଛନ୍ତି ନା ଅନ୍ୟାନ୍ୟ ଅଛନ୍ତି, ଏବଂ କେତେବେଳେ ବସ୍ ଚଳାଚଳ ହେବ?
ୟା ଦେହରେ ସମସ୍ତ ଡ୍ରାଇଭର ୟା ଦେହରେ ସଭ୍ୟ ନାହାନ୍ତି। ୟା ଦେହରେ ଅଟୋଠୁ ଆରମ୍ଭ କରି ଅନ୍ୟାନ୍ୟ ଛୋଟ କିସମର ଗାଡ଼ି ବିଭିନ୍ନ ଡ୍ରାଇଭର ମାନେ ତାର ସଭ୍ୟ ଅଛନ୍ତି। ତେଣୁ ଏ ବସ୍ ବନ୍ଦ ଡାକରାକୁ ସେମାନେ ଓହରି ଯାଆନ୍ତୁ। ସରକାରଙ୍କ ସହିତ ଯଦି ଆଲୋଚନା ହେଇଛି, ସେ ଆଲୋଚନା ପ୍ରତିଶ୍ରୁତି ମିଳିଲା ପରେ ସେମାନେ ଓହରି ଯାଆନ୍ତୁ।
ଆସନ୍ତାକାଲି ଅଲ୍ଟରନେଟିଭ ଆପଣଙ୍କ ପାଖରେ ଡ୍ରାଇଭର ଅଛନ୍ତି ତ?
ଅଲ୍ଟରନେଟିଭ ଡ୍ରାଇଭର, ଏଇ ଡ୍ରାଇଭର ମାନେ ସମସ୍ତେ ପ୍ରସ୍ତୁତ ଅଛନ୍ତି ଗାଡ଼ି ଚଲେଇବା ସକାଶେ। ସେମାନେ ବିଭିନ୍ନ ଜାଗାରେ ଯେଉଁ ଅଟକା ଅଟକି କରୁଛନ୍ତି ସେଇଗୁଡ଼ାକ ନ
ମଧୁସୂଦନ, ଆପଣଙ୍କ ପାଖକୁ ଫେରୁଛି। ଆମ ସହିତ ସନ୍ତୋଷ ସାହୁ, ଯିଏକି ସମ୍ପାଦକ ଓଡ଼ିଶା ସଡ଼କ ପରିବହନ ମହାସଂଘର ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଗୋଟେ ପଟେ ମାଲିକମାନେ ବର୍ତ୍ତମାନ ଘୋଷଣା କରିସାରିଛନ୍ତି ଆସନ୍ତାକାଲିଠାରୁ ଗାଡ଼ି ଚାଲିବ, ବସ୍ ଚାଲିବ, କିନ୍ତୁ ଅନ୍ୟପଟେ ଡ୍ରାଇଭର ସଂଘ ବି ବର୍ତ୍ତମାନ ତାଙ୍କ ଜିଦ୍ରେ ରହିଛନ୍ତି, କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ପ୍ରଥମେ ଯେତେବେଳେ ଡ୍ରାଇଭର ସଂଗଠନ ବନ୍ଦ ଡାକରା ଦେଇଥିଲା, ତାହା ଏକ ରହସ୍ୟ ଘେରରେ ଥିଲା। କାରଣ ଯେତେବେଳେ ସେମାନେ ବନ୍ଦ ଡାକରା ଦେଇଥିଲେ ସେତେବେଳେ କୌଣସି ଲୋକ ସାଙ୍ଗରେ ଆଲୋଚନା କରିନଥିଲେ। କିନ୍ତୁ ଗୋଟେ ସଂଗଠନ ବନ୍ଦ ଡାକରା ଯେଉଁ ଦେଇଥିଲା, ଯେଉଁ ଡ୍ରାଇଭର ମହାସଂଘ, ସେଇ ସଂଗଠନକୁ ବସ୍ ମାଲିକ ସଂଘ ସମର୍ଥନ କରିବା ଏବଂ ଟ୍ରକ୍ ମାଲିକ ସଂଘ ସମର୍ଥନ କରିବା, ଆଖି ବନ୍ଦ କରିକି ଅନ୍ଧ ଭଳିଆ ବିଶ୍ୱାସ କରିକି ସମର୍ଥନ କରିବା କେତେ ଦୂର ଠିକ୍? ଏହା ଯଥାର୍ଥ ନୁହେଁ। ତ ବର୍ତ୍ତମାନ ଏଇ ଯେଉଁ ସମସ୍ୟା 4 ଦିନ ହେଲା ଓଡ଼ିଶାରେ ଏଇ ଯେଉଁ ସମସ୍ୟା ଉପୁଜିଛି, ଏଥିପାଇଁ ଯେଉଁମାନେ ଦାୟୀ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। କାରଣ ସେମାନେ ଆଜି ଯଦି ଓଡ଼ିଶାରେ କିଛି ଧନ ଜୀବନ ନଷ୍ଟ ହେବା ସହିତ ସାମୂହିକ ଯେଉଁ ପ୍ରୋବ୍ଲେମ ବର୍ତ୍ତମାନ ଫେସ୍ କରୁଛନ୍ତି ସମସ୍ତେ ଜନସାଧାରଣ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସରକାରଙ୍କୁ ଅନୁରୋଧ ରହିବ ତୁରନ୍ତ ଏସ୍ମା ଲଗେଇ ସେମାନଙ୍କୁ ଗିରଫ କରାଯାଉ। ତାପରେ ଯେଉଁ ଡ୍ରାଇଭର ମହାସଂଘ ଯେଉଁ ରାଲିକୁ ଓହ୍ଲେଇଛି, ସେମାନେ ଏଇ ଯେଉଁ ଆନ୍ଦୋଳନ କରୁଛନ୍ତି, ସେ ଆନ୍ଦୋଳନର ଯେଉଁ ଦାବି ଅଛି 6ଟି, ଏହା ଯଥାର୍ଥ ନୁହେଁ। କାରଣ
ଶ୍ରୀଯୁକ୍ତ ସାହୁ, ଆପଣ କେମିତି କହୁଛନ୍ତି ଏହା ଯଥାର୍ଥ ନୁହେଁ, ଯେତେବେଳେ ଡ୍ରାଇଭର ମହାସଂଘ ବର୍ତ୍ତମାନ ଅଡ଼ି ବସିଛନ୍ତି ଯେ ସରକାରଙ୍କ ସହିତ ଯେଉଁ ଆଲୋଚନା କରାଯାଇଥିଲା ସେଇ ଆଲୋଚନା ଲିଖିତ ଭାବରେ ଲେଖିକି ଦିଅନ୍ତୁ ସରକାର, ଏ କଥାକୁ ସରକାର କାହିଁ ଅଗ୍ରାହ୍ୟ କରୁଛନ୍ତି, ଏପର୍ଯ୍ୟନ୍ତ କାହିଁ କରୁନାହାନ୍ତି? ଏ କଥାରେ ଆପଣ କାହିଁ ସହମତି ହେବେନି?
ଦେଖନ୍ତୁ, ଯାହା ସେମାନଙ୍କର ଡିମାଣ୍ଡ ଅଛି, ଯୋଉ 6ଟି ଡିମାଣ୍ଡ ଅଛି, ସେ 6ଟି ଡିମାଣ୍ଡ କୌଣସି ପ୍ରକାର ଯଥାର୍ଥ ନୁହେଁ।
ଆପଣ କେମିତି କହିବେ ଯଥାର୍ଥ ନୁହେଁ? ଆପଣ କେମିତି କହିବେ ଶ୍ରୀଯୁକ୍ତ ସାହୁ ଯଥାର୍ଥ ନୁହେଁ? ସରକାରଙ୍କ ସହିତ ଆଲୋଚନା ସରିଛି, ସରକାର ଯେଉଁ ସବୁ ସର୍ତ୍ତକୁ ମାନିଛନ୍ତି ସେ ସର୍ତ୍ତକୁ ଲିଖିତ ଭାବରେ ଚାହୁଁଛି ଡ୍ରାଇଭର ମହାସଂଘ।
ଆସନ୍ତୁ, ଚ୍ୟାଲେଞ୍ଜ କରନ୍ତୁ। ଦେଖନ୍ତୁ, ଲିଖିତ ଭାବରେ ସରକାର ଦେବେ କି ନ ଦେବେ ସେଇଟା ସରକାରଙ୍କର ମର୍ଜି, କିନ୍ତୁ ସରକାର ବି ଚିନ୍ତା କରିବା ଦରକାର। ସରକାର ନୂତନ ସରକାର, ଗୋଟେ ବର୍ଷର ସରକାର, ସେମାନେ କିଛି ଜାଣିନାହାନ୍ତି, ତ ସେଥିପାଇଁ ସେମାନେ ତାଙ୍କ କଥାରେ ଭାସି ଯାଉଛନ୍ତି, ଏକମତ ହଉଛନ୍ତି। ଗୋଟେ ସରକାରୀ ଚାକିରି କଲେ ଆଜିକାଲି ପେନସନ ନାହିଁ, ତାଙ୍କୁ ଡ୍ରାଇଭର ମାନଙ୍କୁ ପ୍ରବର୍ତ୍ତା ହେଇଛି ଯେ 15
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସାହୁ, ଆପଣ କହୁଛନ୍ତି ସରକାର ହିଁ ଯାହା ନିଷ୍ପତ୍ତି ନେବେ। ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଜୟନାରାୟଣ ମାହାନା ମଧ୍ୟ ରହିଛନ୍ତି, ଯିଏକି ସଭାପତି ସମ୍ବଲପୁର ଡ୍ରାଇଭର ମହାସଂଘର। ଶ୍ରୀଯୁକ୍ତ ମାହାନା, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ବର୍ତ୍ତମାନ ସମୟରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ବସ୍ ମାଲିକ ସଂଘର ସଭାପତି ଯିଏ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ କେଉଁଭଳି ଭାବରେ ସେମାନେ ଆସନ୍ତାକାଲିଠାରୁ ଗାଡ଼ି ଚଲାଇବାକୁ କହୁଛନ୍ତି, ତେବେ ଆପଣ କ'ଣ ଭାବୁଛନ୍ତି ଆପଣଙ୍କ କଥାକୁ ମାଲିକମାନେ ଗୁରୁତ୍ୱ ଦେଉନାହାନ୍ତି?
ସାର୍ ଦେଖନ୍ତୁ, ମାନେ ଗୋଟେ ଡ୍ରାଇଭର କେତେ ସେ ତାର ଲାଇଫକୁ ରିସ୍କ ନେଇକି ଗୋଟେ ଗାଡ଼ି ଚଲାଉଛି, ହେଲା ତ ସେଇଥିପାଇଁ ଆମର ଯେଉଁ ଆଜି ସଂଘର୍ଷଟା ଚାଲିଛି ସରକାର ପାଖରେ, ତ ସେଇଟା ମାନେ ସେମାନେ ମାନେ ମାଲିକ ସଂଘ ବି ସପୋର୍ଟ କରିବା କଥା, ଆଉ ନିହାତି ସେମାନେ ବି ସାହାଯ୍ୟ ସହଯୋଗ କରିଛନ୍ତି। ଆମେ ମନା କରୁନୁ, ଲେକିନ୍ ଆମେ ସରକାରକୁ ବି ହଇରାଣ କରିବା ପାଇଁ ଚାହୁଁନୁ, ଆମର ଜନସାଧାରଣଙ୍କୁ। ଲେକିନ୍ ସରକାର ଲିଖିତ ଆକାରରେ ଦେବା ପାଇଁ କେତେ ସମୟ ଲାଗୁଛି? ଖାଲି ମୁହଁରେ କହିଦେଲେ ହେବନି। ଆମେ କହୁଛୁ ଲିଖିତ ଆକାରରେ ଦେଇଦିଅନ୍ତୁ। ଆପଣ ଯେଉଁ ଦାବି ମାନେ ଆମର ପୁରା କଲେ ଯେଉଁ କହୁଛନ୍ତି, ତ ଲିଖିତ ଆକାରରେ ଦେଇଦେଉଛନ୍ତି କହୁଛୁ ଆମେ। ତାହେଲେ ଆମର ବି ସାର୍ ମନ ନେଇକି ଆମର ଜନସାଧାରଣଙ୍କୁ ଆମେ ମାନେ ହଇରାଣ କରିବା ପାଇଁ।